ବହୁତ ବଢ଼ିଆନୁ ପାଳନ ହେଲା, କମ୍ପିଟିସନ୍ ହେଲା ଛୁଆମାନଙ୍କର, ବହୁତ ବଢ଼ିଆନୁ ଏମାନେ ସବୁ ଭାଗ ନେଲେ। ଆମର ଗୋଟେ ବାଇକ୍ ରାଲି ବି ହେଲା ସମାଜର, ଏଟା ବି ବହୁତ ସୁନ୍ଦର ହେଲା, ବହୁତ ଲୋକ ତାତେ ସେଠି ପାର୍ଟିସିପେଟ୍ କଲେ।
କାଣା ଯାଉଛେ ମେସେଜ ତମେ ଆଜି ବାଇକ୍ ରାଲି ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା?
ମେସେଜ ଏଇଟା ହେଲା କି ଯେନ୍ ଛୁଆମାନେ ଆଜକାଲ ବାହାରେ ପଢୁଛନ୍, ଇଆଡ଼େ ସିଆଡ଼େ ରହୁଛନ୍, ସେ ସମାଜକେ ବୁଝି ନା ପାରବାକେ, ଜାନବାକେ ନେଇ କିଛି, ମା ବାପାକେ ଟିକେ ପଚରାବାକେ ନେଇ, ଏ ସବୁ ଜିନିଷଟା ସେମାନଙ୍କୁ ଟିକେ ଶିକ୍ଷା ଦିଆହେଉଛି ଏଇଟା କି ଯୋଡ଼ିକେ ରହ, ସବୁ ପରିବାର ଗୋଟେ ପରିବାର ହେଇକେ ରହ।
ଆଉ ସନ୍ଧ୍ୟାରେ କାଣା କାଣା ସବୁ କାର୍ଯ୍ୟକ୍ରମ?
ସନ୍ଧ୍ୟାରେ ଆଜି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଷ୍ଟେଜ୍ ପ୍ରୋଗ୍ରାମ ଥିଲା, ଆମର SP ସାହେବ ଆସିଥିଲେ ସମ୍ବଲପୁରର, ଆଉ ପ୍ରୋଗ୍ରାମ ବଢ଼ିଆ ହେଲା, ସବୁ ସାଂସ୍କୃତିକ।
ପ୍ରାଇଜ୍ ବି ଦିଆଗଲା।
ପ୍ରାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଲା। ଛୁଆମାନଙ୍କର ଯେତେ କମ୍ପିଟିସନ୍ ଯାହା ହେଇଥିଲା, ଏଠି ଯେନ୍ ପ୍ରାଇଜ୍ ପାଇଲେ ଏମାନେ ସବୁ ନେଇକି ଗଲେ।
ଆମର ଅଗ୍ରସେନ ଜୟନ୍ତୀ ଏଥର ଆମେ ଦୁଇଥର ଗେମ୍ସ ଆଉ ଏସବୁ କରାଲୁ, ଆଉ ଏବେ ଏଇଟା ଆମର ଫାଇନାଲ୍ ଜୟନ୍ତୀ ହେ। ଏଥିରେ ଆମେ ଯେତେ ସବୁ ଗେମ୍ସ କରାଉଛୁ, ଟ୍ୟାଲେଣ୍ଟ ସବୁ ଆମର ଛୁଆମାନଙ୍କର ସବୁ ଦେଖାଉଛୁ, ତାର ପୁରସ୍କାର ଦିଆହେଉଛି। ଏଥର ଆମେ ସମାଜରେ ଯେଉଁମାନେ କିଛି ଆଚିଭମେଣ୍ଟ କରିଛନ୍, ସ୍ପୋର୍ଟସରେ ହଉ କି ଏକାଡେମିକ୍ସରେ ହଉ କି ଇଏ ହଉ, ସେମାନଙ୍କୁ ବିଜନେସ୍ରେ ବି ଯେଉଁମାନଙ୍କର ଆଚିଭମେଣ୍ଟ ଅଛି, ତାଙ୍କୁ ବି ଏଥର ଆୱାର୍ଡ଼ସ୍ ଆମେ ଦେଉଛୁ।
ତ ଇ
ଜୟନ୍ତୀ ଆଗରୁ ସାର୍ କିଛି ଗୋଟେ କରାଯାଇଥିଲା ବାଇକ୍ ରାଲି ବି?
ହଁ, ବାଇକ୍ ରାଲି ଆମର ସମସ୍ତ ସମାଜ ମିଶିକିରି ଗୋଟେ ଗ୍ରାଣ୍ଡ ବାଇକ୍ ରାଲିଟେ କରୁଥିଲୁ। ଆମର ତିନିଟା ଜାଗା ଯେନ୍ ଜୟନ୍ତୀ ହେସି, ସେ ସମସ୍ତେ ଏକା ସାଙ୍ଗେ ମିଶିକିରି ଏକ ଗ୍ରାଣ୍ଡ ବାଇକ୍ ରାଲି ଗୋଟେ ଆମେ କରିଥିଲୁ 21 ତାରିଖ ଦିନ।
ଆକ୍ଚୁଆଲି ଜୟନ୍ତୀର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଜୟନ୍ତୀ ହେଉଛି ଆମର ଭଗବାନ ହେଉଛନ୍ ଆମର, ଆମେ ସମସ୍ତେ ତାଙ୍କର ବଂଶଜ ହଉ, ଅଗ୍ରସେନଜୀଙ୍କର ଆମେ ସବୁ ବଂଶଜ ହଉ। ତ ତାଙ୍କର ଜନ୍ମ ଉପଲକ୍ଷେ, ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇ ସମାଜର ସଚେତନ କରୁଛୁ ଆଉ ଆମର ତାଙ୍କର ଜନ୍ମଦିନ ପାଳନ କରୁଛୁ ଆମେ।
ଆଗାମୀ ପିଢ଼ିକେ ତମେ ସଚେତନ
सच में भाभी ने कहा कि बहुत मेहनत या कुछ, मेरे को ये मालूम है 3 महीने में मेरे को अपनी एक पहचान मिली है अग्रसेन जयंती के अध्यक्ष के रूप में। समाज का मेरे ख्याल से सबसे बड़ा पद रहा है, जिसके अंदर में 13 संस्थाएं जो हमारी सहयोगी संस्थाएं हैं, 13 संस्थाओं के अध्यक्ष मेरे नीचे सचिव रहे हैं। तो एक प्रेसिडेंट के नीचे में 13 सेक्रेटरियों को लेके चलना और 13 संस्थाओं को लेकर चलना, और 13 अगर सचिव हैं, 13 संस्थाओं के अध्यक्ष अगर मेरे अंडर में सचिव हैं, तो मेरे को नहीं लगता कि कोई भी काम कुछ मुश्किल हो सकता है। सभी का सहयोग रहा। अग्रसेन जयंती या अग्रसेन जी की जो हमारी एक एक लाइन हम लेके चलते हैं कि भाई एक ईंट एक रुपए, तो कई आदमियों का ये भी मानना होता है कि हम ये मानते हैं कि भाई समाज में सबके पास में रहने का घर या वो हो, लेकिन उसका बेसिक प्रिंसिपल ये भी था कि समाज में सब बराबर हो, सबके पास में बराबर हक या बराबर कोष भी हो। आज हम यहाँ अपने आप को एक सेकेंड सिटीजन के तौर पे भी मानते हैं, तो हमेशा ये भी सोच के चलते हैं कि किस हिसाब से अपने आप को समृद्ध या शक्तिशाली कर सके, जिसके लिए हमने आपके बारे एक बाइक रैली का भी आयोजन किया था। मोटरसाइकिल रैली के तौर पे हमने अपनी समाज की प्रतिबद्धता, एकता को जिस रूप में हमने दिखाया है, 1000 से ऊपर मोटरसाइकिल एक बैनर के नीचे, समाज के बैनर के नीचे, विदाउट बिना किसी संस्था के नाम की, इतना सुंदर आयोजन और इसके अंदर में जितना सुंदर सबका सहयोग रहा, उसके लिए सभी को दिल से धन्यवाद। बाइक रैली के लिए सबको दिल से धन्यवाद।